ସନ୍ଦେହ ଆଧାରରେ ଆଜୀବନ ଜେଲ ଦଣ୍ଡ। ନା ପ୍ରତ୍ୟକ୍ଷଦର୍ଶୀ ଥିଲେ, ନା ସାକ୍ଷୀ ଥିଲେ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଏଇ କଥା କହିଥାଉ ଯେ ଦୋଷୀ ବରଂ ଖସିଯାଉ, ଯିଏ ଦୋଷ କରିନି ବିନା କାରଣରେ ସେ ଦଣ୍ଡ ନ ପାଉ। ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ ସନ୍ଦେହ ଆଧାରରେ ଆଜୀବନ ଜେଲ ଦଣ୍ଡ। ନା ପ୍ରତ୍ୟକ୍ଷଦର୍ଶୀ ଥିଲେ, ନା ସାକ୍ଷୀ ଥିଲେ, ନା ପ୍ରମାଣ ରହିଥିଲା, କିନ୍ତୁ 22 ବର୍ଷ ଜେଲର ଚାରି କାନ୍ଥ ଭିତରେ ନିଜ ଜୀବନ କାଟିଲେ ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନି। ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଜେବି ପାରଦିୱାଲା ଏବଂ ଜଷ୍ଟିସ କେ ବିନୋଦ ଚନ୍ଦ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ତାଙ୍କୁ ନିର୍ଦ୍ଦୋଷ ବୋଲି କହିଲେ ଏବଂ ଜେଲରୁ ତୁରନ୍ତ ତାଙ୍କୁ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣ କହିପାରିବେ, 2004 ମସିହାରେ ତାଙ୍କୁ ଗିରଫ କରାଯାଇଥିଲା। 22 ବର୍ଷ ଜେଲର ଚାରି କାନ୍ଥ ଭିତରେ ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡ଼ିକୁ କାଟି ସାରିବା ପରେ ଅର୍ଜୁନ ଜାନି ମେ ମାସ 2026ରେ ତାଙ୍କୁ ଆଗ ଜାମିନ ମିଳିଥିଲା, ସେ ଜେଲରୁ ବାହାରିଥିଲେ। ଏବେ ସେ ଦୋଷମୁକ୍ତ ହୋଇଛନ୍ତି। କିନ୍ତୁ ନଜର ପକେଇବା କଥା ଏ ଘଟଣା ଉପରେ କ'ଣ, 22 ବର୍ଷ ପରେ ଅର୍ଜୁନ ଜାନି ଯେତେବେଳେ ନବରଙ୍ଗପୁର ଜିଲ୍ଲାର ନିଜ ଗାଁକୁ ଯାଉଛନ୍ତି, ସେଠି ତାଙ୍କର ରହିବା ପାଇଁ ଘର ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ୟା ଓଳି ତା ଓଳି ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। ଇଏ ଘଟଣା ଭିତରେ ତାଙ୍କ ଜୀବନ ଚାଲିଛି। ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନକୁ, କୋରାପୁଟ ଜିଲ୍ଲାର ପ୍ରଶାସନକୁ, ଯେ ଆପଣ ତୁରନ୍ତ ୟାଙ୍କୁ ଥଇଥାନ କରନ୍ତୁ। କାହିଁକି ମୁଁ ପୁରା ଘଟଣା ବିଷୟରେ ବି କହିଦେଉଛି। 2004 ନବରଙ୍ଗପୁର ଜିଲ୍ଲାର ଗୋଟିଏ ଘଟଣା, ତିନି ଜଣଙ୍କୁ ହତ୍ୟା କରାଗଲା। ସେମାନଙ୍କର ନାଁ ଯାହା ଆଜି ଖବରକାଗଜରେ ସାମ୍ନାକୁ ଆସୁଛି, କମଳା, ସୋନାବରୀ ଏବଂ ରତନୀ। ଇଏ ହତ୍ୟା ଘଟଣାରେ ତଳ କୋର୍ଟ ଅର୍ଜୁନ ଜାନିଙ୍କୁ ଦୋଷୀ ସାବ୍ୟସ୍ତ କରାଇଲେ ଏବଂ ତାଙ୍କୁ ଆଜୀବନ ଜେଲ ଦଣ୍ଡ ପାଇଁ ନିର୍ଦ୍ଦେଶ ଦେଲେ। ଜେଲ ଭିତରେ ଆଗ ଯୋଉ ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 2 ବର୍ଷ 8 ମାସ ରହିବା ପରେ ତାଙ୍କୁ କୋରାପୁଟ ଜେଲକୁ ସ୍ଥାନାନ୍ତରିତ କରାଗଲା। 23 ବର୍ଷ ହେଇଥିଲା ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା। 2 ବର୍ଷ ପରେ, 2 ବର୍ଷ 8 ମାସ ରହିବା ପରେ ତାଙ୍କୁ କୋରାପୁଟ ଜେଲକୁ ସ୍ଥାନାନ୍ତରିତ କରାଗଲା। ଜେଲରେ 12 ବର୍ଷ ରହିଲା ପରେ ଅର୍ଜୁନ ଜାନି ଓଡ଼ିଶା ହାଇକୋର୍ଟଙ୍କ ପାଖରେ ଅପିଲ କରିଥିଲେ, କିନ୍ତୁ ଓଡ଼ିଶା ହାଇକୋର୍ଟ ତାକୁ ଖାରଜ କରିଦେଲେ, ତାଙ୍କ ପିଟିସନକୁ ଖାରଜ କଲେ, ଶୁଣିଲେ ନାହିଁ। 3157 ଦିନ ହେଇଯାଇଥିଲା ସେତେବେଳକୁ ଅର୍ଜୁନ ଜାନି ଯେତେବେଳେ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଜେଲର ଚାରିକାନ୍ଥ ଭିତରେ ତାଙ୍କୁ ରହିବା ଏବଂ 22 ବର୍ଷ ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ସୁପ୍ରିମକୋର୍ଟଙ୍କ ପାଖରେ ଇଏ ଯେତେବେଳେ ଆବେଦନ କରାଗଲା, ପୁରା ମାମଲାକୁ ଦେଖି ସାରିଲା ପରେ ଓଡ଼ିଶା ହାଇକୋର୍ଟର ଏ ଆଭିମୁଖ୍ୟ ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ନିରାଶ କରିଛି। ସେମାନେ କହୁଛନ୍ତି ଯେ ଜଣେ ବ୍ୟକ୍ତିକୁ ଆଜୀବନ ଜେଲ ଦଣ୍ଡ ହେଇଥିଲା, 12 ବର୍ଷ ସେ ଜେଲ ଭିତରେ ରହି ସାରିଥିଲେ, ଜେଲ ଭିତରୁ ରହି ସେ ଅପିଲ କରିଥିଲେ। ଏ ମାମଲାକୁ ଓଡ଼ିଶା ହାଇକୋର୍ଟ ଗୁରୁତର ସହ ନେବା କଥା, ବିଚାର କରିବା କଥା। ଏବଂ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଥିଲା, ଆପଣ ଭାବନ୍ତୁ ଯେ ଅର୍ଜୁନ ଜାନିଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ 22 ବର୍ଷ ଜେଲର ଚାରିକାନ୍ଥ ଭିତରେ କଟି ସାରିଛି। ଏବେ ସେ ବାହାରକୁ ଆସିଛନ୍ତି, ସମ୍ପର୍କୀୟ ନାହାନ୍ତି, ତାଙ୍କ ଘର ନାହିଁ, ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣ କହିପାରିବେ ଯେ ହନ୍ତସନ୍ତ ହେଉଛନ୍ତି। ଏ ଘଟଣା ଆପଣ କହିପାରିବେ ଯେ ସନ୍ଦେହ ଆଧାରରେ ଆଜୀବନ ଜେଲ ଦଣ୍ଡ। ସୁପ୍ରିମକୋର୍ଟ ଯେତେବେଳେ ଏଇ ମାମଲାକୁ ନେଇ ବିଚାର କଲେ, ଯେତେବେଳେ ଏଇ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ, ପୋଲିସର ତଦନ୍ତରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ରହିଥିବା ସାମ୍ନାକୁ ଆସିଲା। କେବଳ ସନ୍ଦେହ ଆଧାରରେ ଅର୍ଜୁନ ଜାନି, ଯାହାଙ୍କୁ ବୟସ ସେତେବେଳେ 23 ବର୍ଷ ହେଇଥିଲା, ଜେଲ ଭିତରକୁ ଯାଇଥିଲେ ଏବଂ 22 ବର୍ଷ କାଟି ସାରିବା ପରେ ବୟସ ପାଖାପାଖି 45 ହେଇଥିଲା, ଅଧା ବୟସ ତାଙ୍କର ପଳେଇଲାଣି, ସେ ଜେଲରୁ ବାହାରିଲେ। ଇଏ ହେଉଛି ଆମ ଆଇନର ବ୍ୟବସ୍ଥା, ଇଏ ହେଉଛି ଆମ ବିଚାରର ବ୍ୟବସ୍ଥା। ଆମେ ସବୁବେଳେ କହିଥାଉ, ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ଯେ ଦୋଷୀ ଯିଏ ସେ ବରଂ ଖସି ଯାଉ, ତା ପାଇଁ ଗୋଟେ ନିର୍ଦ୍ଦୋଷ ଲୋକଟିକୁ ବିନା କାରଣରେ ଆପଣ ଏତେ ଦିନ ଧରି ସଜା ଦେଇପାରିବେନି। ଏ ଘଟଣା ଆପଣ ଦେଖନ୍ତୁ ଯେ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କେବଳ ସନ୍ଦେହ ଆଧାରରେ ୟାଙ୍କୁ ଆଜୀବନ ଜେଲ ଦଣ୍ଡ ଦିଆଯାଇଛି। ତଳ କୋର୍ଟ କହିଲେ ଆଜୀବନ କରିଦିଅ। ଓଡ଼ିଶା ହାଇକୋର୍ଟ 12 ବର୍ଷ ପରେ ଓଡ଼ିଶା ହାଇକୋର୍ଟର ସେ ଦ୍ୱାରସ୍ଥ ହେଲେ ବା ଓଡ଼ିଶା ହାଇକୋର୍ଟ ବି ତାଙ୍କ କଥା ଶୁଣିଲେ ନାହିଁ। ଏବଂ ଯେତେବେଳେ ଜେଲରେ ରହିବା 22 ବର୍ଷ ହେଇଗଲା, ସେତେବେଳେ ସେ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ମାନବିକତା ଆଧାରରେ ଇଏ ଘଟଣାକୁ ତୁରନ୍ତ ନେଲେ ଏବଂ ସେ ଦେଖିଲେ ଯେ କ'ଣ ରହିଛି ଘଟଣା। କେବଳ ସନ୍ଦେହ ଅଛି, ନା ସାକ୍ଷୀ ଅଛନ୍ତି, ନା ପ୍ରମାଣ ଅଛି, ନା କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସେଇ ଆଧାରରେ ଜଣେ ବ୍ୟକ୍ତିଙ୍କୁ 22 ବର୍ଷ ଜେଲର ଚାରିକାନ୍ଥ ଭିତରେ ରଖାଗଲା। ତାଙ୍କ ଜୀବନର ଅମୂଲ୍ୟ 22 ବର୍ଷକୁ ନଷ୍ଟ କରି ଦିଆଗଲା ବୋଲି ଆପଣ କହିପାରିବେ, କାରଣ ସେ ଦୋଷୀ ବୋଲି ପ୍ରମାଣ ହେଉନାହିଁ। ଦେଶର ସର୍ବୋଚ୍ଚ ଅଦାଲତ କହୁଛନ୍ତି ସେ ନିର୍ଦ୍ଦୋଷ। ଇଏ ଯଦି ଆମ ଆଇନର ବ୍ୟବସ୍ଥା, ଇଏ ଯଦି ପୋଲିସର ବ୍ୟବସ୍ଥା, ଇଏ ଯଦି ଆମ ବିଚାରର ବ୍ୟବସ୍ଥା, ଜଣେ ଲୋକ ଯାହାଙ୍କ ବିରୋଧରେ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ସାକ୍ଷୀ ନାହାନ୍ତି, କେବଳ ସନ୍ଦେହ ଆଧାରରେ ଯଦି 22 ବର୍ଷ ସେ ନିଜ ଜୀବନ କାଟୁଛନ୍ତି, ତାପରେ ଯେତେବେଳେ ସେ ଗାଁକୁ ଫେରୁଛନ୍ତି, ତାଙ୍କ ଗାଁରେ ତାଙ୍କୁ ରହିବା ପାଇଁ ଘର ନାହିଁ, ତାଙ୍କ ସମ୍ପର୍କୀୟ ନାହାନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି, ଖାଇବା ପିଇବାର ବ୍ୟବସ୍ଥା ନାହିଁ। ଆପଣ ଚିନ୍ତା କରନ୍ତୁ ଯେ ଲୋକଙ୍କର ବିଚାର ବ୍ୟବସ୍ଥା ଉପରେ, ପୁଲିସ ବ୍ୟବସ୍ଥା ଉପରେ ଭରସା ରହିବ ତ? ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଟିକେ ଅଶିକ୍ଷିତ ଲୋକ, ଯଦି ସେମାନେ କୌଣସି ମାମଲାରେ ଛନ୍ଦି ହେଇଯାଉଥିବେ, ତାହେଲେ ଦୋଷ ନ କରି ମଧ୍ୟ ସେମାନଙ୍କୁ ବିନା କାରଣରେ ଜେଲ ଦଣ୍ଡ ଭୋଗିବାକୁ ପଡୁଥିବ। ଇଏ କେବଳ ଅର୍ଜୁନ ଜାନିଙ୍କ ଘଟଣା ନୁହଁ, ଏଭଳି ଅନେକ ଘଟଣା ରହିଛି। ଆପଣ ଯଦି ଦେଖିବେ ଯେ ବିଚାର ବ୍ୟବସ୍ଥାର ଉଦାସୀନତା, ପୁଲିସ ତଦନ୍ତରେ କୋଉଠି ନା କୋଉଠି ତ୍ରୁଟି ଏବଂ ଜଣେ ନିର୍ଦ୍ଦୋଷ ବ୍ୟକ୍ତି କେବଳ ସନ୍ଦେହ ଆଧାରରେ 22 ବର୍ଷ ଧରି ଜେଲର ଚାରିକାନ୍ଥ ଭିତରେ ଜୀବନ କାଟିବା। ଇଏ ଘଟଣା ଓଡ଼ିଶାର, ଇଏ ଘଟଣା ଓଡ଼ିଶାର ଏବଂ ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନି, ଯିଏ 22 ବର୍ଷ ଜେଲର ଚାରିକାନ୍ଥ ଭିତରେ ନିଜ ଜୀବନ କାଟି ସାରିବା ପରେ 2004ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ତଳକୋର୍ଟ, 2026ରେ ସୁପ୍ରିମକୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। ଇଏ ହେଉଛି ଆମ ଆଇନ, ଇଏ ହେଉଛି ଆମ ବିଚାର ବ୍ୟବସ୍ଥା।